ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯାହାଦ୍ୱାରା କଠୋରରୁ କଠୋର ହୃଦୟକୁ ମଧ୍ୟ ଆପଣମାନେ ବଦଳାଇ ପାରିବେ। ଦେଖନ୍ତୁ, ଏହି ଦୁନିଆରେ ଏମିତି ସ୍ତ୍ରୀ ପୁରୁଷମାନେ ଅଛନ୍ତି ଯେଉଁମାନଙ୍କର ହୃଦୟଟି ସମ୍ପୂର୍ଣ୍ଣ ଭାବରେ କଠୋର। ସେମାନଙ୍କ ମନରେ ଏମିତି କିଛି ଫିଲିଂ ବୋଲିକି କିଛି ଜିନିଷ ନଥାଏ। ସେମାନେ ଯେମିତି କରନ୍ତୁ ସେମାନେ ସେୟା ହିଁ ରୁହନ୍ତି। ହୁଏତ ତାଙ୍କ ଆଗରେ ଆପଣମାନେ ମରିଗଲେ ମଧ୍ୟ ତାଙ୍କୁ କିଛି ଫରକ ପଡ଼ିନଥାଏ। ସେମିତି ଯଦି କୌଣସି ବ୍ୟକ୍ତି, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, କଠୋର ହୃଦୟର ହୋଇଥିବେ, ତାହେଲେ ଆପଣମାନେ ସେମାନଙ୍କୁ କେମିତି ପରିବର୍ତ୍ତନ କରିବେ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି। ଆପଣମାନେ ନିଶ୍ଚୟ ଏହାକୁ ପ୍ରୟୋଗ କରନ୍ତୁ ଏବଂ କଠୋର ହୃଦୟକୁ ମଧ୍ୟ ପାଣି ପରି ତରଳାଇ ଦିଅନ୍ତୁ। ହୁଏତ ଆପଣଙ୍କର ସ୍ୱାମୀ ହେଉ, ହୁଏତ ଆପଣଙ୍କର ସ୍ତ୍ରୀ ହେଉ, ହୁଏତ ଆପଣଙ୍କର ପ୍ରେମିକା ହେଉ, ହୁଏତ ଆପଣଙ୍କର ପ୍ରେମିକ ହେଉ, ଯଦିଚ କଠୋର ହୃଦୟର ହୋଇଥିବେ, ଆପଣମାନେ ତାଙ୍କୁ ପ୍ରେମ ନିବେଦନ କରି କରି ଥକିଗଲେଣି, ଆପଣମାନେ ହାତ ଗୋଡ଼କୁ ମଧ୍ୟ କାଟିଦେଲେଣି, ତଥାପି ସେ ଆପଣଙ୍କ ପ୍ରେମ ନିବେଦନକୁ ସ୍ୱୀକାର କରୁନାହିଁ, ଆଉ ସେ ଆପଣଙ୍କୁ ବାରମ୍ବାର ମିଥ୍ୟା, ବ୍ୟଭିଚାରୀ ଏହିସବୁ କଥା କହୁଛି, ତାହେଲେ ଆପଣମାନେ ଏହି ପ୍ରୟୋଗ କରନ୍ତୁ। ତ କେମିତି କରିବେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ଆପଣମାନେ ହୁଏତ ଚିହ୍ନିଛନ୍ତି। ଏହାକୁ ପତ୍ର ଗଜା, ପଥର ଚଟା ବୋଲିକି କୁହାଯାଇଥାଏ। ଏହି ଗଛର ଏମିତି କିଛି ଚମତ୍କାରୀ ଶକ୍ତି ଥାଏ ଯେ ଏହାର ପତ୍ରରୁ ମଧ୍ୟ ଗଛ ସୃଷ୍ଟି ହୋଇଥାଏ। ଆପଣମାନେ ଦେଖିଥିବେ, ମାତ୍ର ଗୋଟିଏ ପତ୍ରକୁ ନେବେ, ଯଦି ବାଲି ଜାଗାରେ ଏହାକୁ ପୋତି ଦେବେ, ତାହେଲେ ଦେଖିବେ ଏହାଠାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଗଛ ସୃଷ୍ଟି ହୁଏ, ବୁଝିଲେ। ତେଣୁ ଏହାଦ୍ୱାରା ଆପଣମାନେ ତାନ୍ତ୍ରିକ ପ୍ରୟୋଗ କଲେ ଆପଣଙ୍କର ଯେକୌଣସି ପ୍ରେମ ନିବେଦନର କଥା ହେଉଛି ସେସବୁ ଠିକ୍ ହୁଏ। ତ ଆପଣମାନେ କେମିତି ଏହାକୁ ପ୍ରୟୋଗ କରିବେ ସେଇଟା ମୁଁ ଆପଣମାନଙ୍କୁ କହୁଛି। ଧରିନିଅନ୍ତୁ ଆପଣଙ୍କର ପ୍ରେମିକା ହେଉ କିମ୍ବା ଆପଣଙ୍କ ପ୍ରେମିକ ହେଉ, ଆପଣଙ୍କ କଥା ମାନୁନାହିଁ, ତାହେଲେ ଗୋଟିଏ କାମ କରିବେ। ରବି ପୁଷ୍ୟା, ଗୁରୁ ପୁଷ୍ୟା ଏହି ଦୁଇଟି ଦିନ ମଧ୍ୟରୁ ଯେକୌଣସି ଦିନ ଆପଣମାନେ ଗୋଟିଏ ପତ୍ରକୁ ଆଣିବେ, ବୁଝିଲେ କି ନାହିଁ। କିନ୍ତୁ ପତ୍ରକୁ ଆଣିବା ପୂର୍ବରୁ ଆପଣମାନଙ୍କୁ କହିଛି ତାନ୍ତ୍ରିକ ବିଧାନ କରିବେ, ତାପରେ ସେହି ଗଛରୁ ଖଣ୍ଡିଏ ପତ୍ର ଆଣିବେ ଏବଂ ଆପଣମାନେ ସେହି ପତ୍ରଟିକୁ ଏମିତି ଜାଗାରେ ମାନେ ପୋତି ଦିଅନ୍ତୁ ଯେମିତିକି ସେହି ପତ୍ରରୁ ଗଛ ସୃଷ୍ଟି ହେବ। ଯଦିଚ ଆପଣମାନେ ସେଇଟା ଗଛ ସୃଷ୍ଟି କରିପାରିଲେ ଏବଂ ସେହି ଗଛଟିକୁ ଆପଣମାନେ କମ୍ ସେ କମ୍ 3 ମାସ ପର୍ଯ୍ୟନ୍ତ ବଞ୍ଚେଇକି ରଖିପାରିଲେ, ତାହେଲେ ଜାଣିନେବ ଯେ ଆପଣମାନଙ୍କର କାର୍ଯ୍ୟଟି ସଫଳ ହେବାକୁ ଲାଗିବ। ଅର୍ଥାତ୍ ସେଇ ଗଛଟି ଆପଣଙ୍କର ବଞ୍ଚିଲା ମାନେ ଆପଣ ଯାହା ପାଇଁ ପ୍ରୟୋଗ କରିଛନ୍ତି ତାହାର ମନରେ ମଧ୍ୟ ଆପଣଙ୍କ ପ୍ରତି ପ୍ରେମର ଫିଲିଂ ଆସିବ। ଆଉ ଗଛଟି ଯେତେ ଗ୍ରୋ ହେବ ଆପଣଙ୍କର କାମ ମଧ୍ୟ ସେତିକି ଗ୍ରୋଥରେ ବଢ଼ିବ। କିନ୍ତୁ ଗୋଟିଏ କାମ ପ୍ରତିଦିନ କରିବେ, ଆପଣମାନେ ଯେଉଁ ସମୟରେ ଏହି ଗଛରେ ପାଣି ଢାଲିବେ ସେହି ସମୟରେ ଆପଣମାନେ ସେହି ବ୍ୟକ୍ତିର ନାମ ହିଁ ଉଚ୍ଚାରଣ କରିବେ, ବୁଝିଲେ କି ନାହିଁ। ଆଉ ଖାଲି ଏମିତି ପାଣି ଢାଲିବେ କିମ୍ବା ପାଣି ଢାଲିବେ ନାହିଁ ତାହେଲେ ହେବ ନାହିଁ ଭାଇ। ଆପଣ ଭାବି ନେବେ ଯେ ଏଇଟା ସିଏ ବ୍ୟକ୍ତି, ଆପଣ ଯାହାକୁ ପ୍ରେମ କରନ୍ତି କିମ୍ବା ଯାହାକୁ ନିଜ ଅଣ୍ଡରରେ ରଖିବା ପାଇଁ ଚାହାନ୍ତି, ତାହେଲେ ଭାବିବେ ଏଇଟା ସିଏ ବ୍ୟକ୍ତି ହିଁ, ମାନେ ଯେଉଁ ଗଛଟା ସେହି ବ୍ୟକ୍ତି। ଯେମିତି ମଣିଷକୁ ପ୍ରତିଦିନ ଖାଇବା ପିଇବା ଦରକାର ଥାଏ, ସେମିତି ଗଛକୁ ମଧ୍ୟ ପ୍ରତିଦିନ ଖାଇବା ପିଇବା ଦରକାର ଥାଏ, ବୁଝିଲେ। ତେଣୁ ଆପଣମାନେ ପ୍ରତିଦିନ ଏହି ଗଛରେ ପାଣି ଢାଲିବେ ଏବଂ ଆପଣ ଯେଉଁ ସମୟରେ ଢାଲିବେ ସେହି ସମୟରେ ସେହି ବ୍ୟକ୍ତିର ନାମ ଉଚ୍ଚାରଣ ବାରମ୍ବାର କରୁଥିବେ।